କିଡ଼ନୀ ଡିଜିଜ୍ର ମେନ୍ ଅସୁବିଧା ହେଉଛି, ଏହା ପ୍ରାରମ୍ଭିକ ଅବସ୍ଥାରେ ଯେତେବେଳେ ଖରାପ ହୁଏ, ଏହାକୁ ଚିହ୍ନଟ କରିବା ବହୁତ କଷ୍ଟ। ଆପଣ ଯାଇକି ବର୍ଷକୁ ଥରେ ଥରେ, ଆଜିକାଲି ମାନେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଏଇଟା 1500 2000 ଟଙ୍କାରେ ଆପଣ ଟୋଟାଲ ଖାଲି କିଡ଼ନୀ ନୁହଁ, ଆପଣଙ୍କ ଲିଭର, ହାର୍ଟ ସବୁ ଜିନିଷର ଚେକଅପ୍ କରିପାରିବେ। ଆମର ଯେତିକି ଲୋକଙ୍କର କିଡ଼ନୀ ଡିଜିଜ୍ ଅଛି, 60% ଲୋକଙ୍କର କାରଣ ହେଉଛି ଡାଇବେଟିସ୍। କ'ଣ କ'ଣ ଖାଦ୍ୟ ଖାଇଲେ ବା କ'ଣ କ'ଣ ସାବଧାନତା ଅବଲମ୍ବନ କଲେ ଆପଣମାନଙ୍କର କିଡ଼ନୀ ଡିଜିଜ୍ ହେବ ନାହିଁ, କିଡ଼ନୀ ଡିଜିଜ୍ ଏବେ କେତେ ଦ୍ରୁତ ଗତିରେ ବୃଦ୍ଧି ପାଉଛି, କିଡ଼ନୀ ଆମ ଶରୀର ପାଇଁ କେତେ ଦରକାରୀ, ଏ ରୋଗର ଚିହ୍ନଟ କେମିତି କରିବେ, ଏହାର ଟ୍ରିଟମେଣ୍ଟ ସବୁ କ'ଣ ଏବଂ କ'ଣ କଲେ ଆପଣ କିଡ଼ନୀ ଡିଜିଜ୍କୁ ପ୍ରିଭେଣ୍ଟ ବା ମାନେ ପ୍ରିଭେଣ୍ଟ କରିପାରିବେ, ସେ ବିଷୟରେ ଜନସଚେତନତା ସୃଷ୍ଟି କରିବା ଥିଲା ଲକ୍ଷ୍ୟ। ତ ଆଜି ଆମେ ଯେଉଁ ପ୍ରୋଗ୍ରାମ କରିଥିଲୁ ପ୍ରେସ୍ କ୍ଲବ୍ ଅଫ୍ ଓଡ଼ିଶାରେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କିଡ଼ନୀ ଡିଜିଜ୍ ବିଷୟରେ ସଚେତନତା ସୃଷ୍ଟି କରିବା। କାରଣ ପ୍ରେସ୍ କ୍ଲବ୍ ଆମ ସାମ୍ବାଦିକ, ସେ ପ୍ରିଣ୍ଟ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେଉଁମାନେ ଅଛନ୍ତି, ସେମାନଙ୍କୁ ମେନ୍ କାମ ସେମାନେ କରିଥାନ୍ତି କ'ଣ, ଲୋକମାନେ ତାଙ୍କ ଦ୍ୱାରା ସବୁଠୁ ବେଶୀ ପ୍ରଭାବିତ ହେଇଥାନ୍ତି। ଏବଂ ଆମେମାନେ ଦେଖିଛୁ ବିଭିନ୍ନ ବର୍ଗର ଲୋକମାନଙ୍କର ବିଭିନ୍ନ ସବୁ ଲାଇଫଷ୍ଟାଇଲ୍ ପ୍ରୋବ୍ଲେମ୍ ଥାଉ, ବିଭିନ୍ନ ରୋଗ ଥାଉ, ସେଇଥିପାଇଁ କିଡ଼ନୀ ଡିଜିଜ୍ ଏବେ କେତେ ଦ୍ରୁତ ଗତିରେ ବୃଦ୍ଧି ପାଉଛି, କିଡ଼ନୀ ଆମ ଶରୀର ପାଇଁ କେତେ ଦରକାରୀ, ଏ ରୋଗର ଚିହ୍ନଟ କେମିତି କରିବେ, ଏହାର ଟ୍ରିଟମେଣ୍ଟ ସବୁ କ'ଣ ଏବଂ କ'ଣ କଲେ ଆପଣ କିଡ଼ନୀ ଡିଜିଜ୍କୁ ପ୍ରିଭେଣ୍ଟ ବା ମାନେ ପ୍ରିଭେଣ୍ଟ କରିପାରିବେ, ସେ ବିଷୟରେ ଜନସଚେତନତା ସୃଷ୍ଟି କରିବା ଥିଲା ଲକ୍ଷ୍ୟ। ଏବଂ କିଡ଼ନୀ ଡିଜିଜ୍ ଯେଉଁମାନଙ୍କର ହେଇଛି, ସେମାନେ ରେଗୁଲାରଲି କେମିତି ସବୁ ଡକ୍ଟରଙ୍କୁ ପରାମର୍ଶ କରିବା ଉଚିତ, ତାଙ୍କର କିଡ଼ନୀ ଦୁଇଟି ଯଦି ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଗଲା ତେବେ ଡାୟାଲିସିସ୍ କରିବା ଉଚିତ ନା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ଉଚିତ, କ'ଣ କ'ଣ ଖାଦ୍ୟ ଖାଇଲେ ବା କ'ଣ କ'ଣ ସାବଧାନତା ଅବଲମ୍ବନ କଲେ ଆପଣମାନଙ୍କର କିଡ଼ନୀ ଡିଜିଜ୍ ହେବ ନାହିଁ, କିମ୍ବା କ'ଣ କଲେ ଆପଣ ନିଜର ତଥା ନିଜ ପରିବାର ବର୍ଗଙ୍କର ଯଦି କିଡ଼ନୀ ଡିଜିଜ୍ ଥିବ ତାକୁ ଆପଣ ଜଲ୍ଦି ଚିହ୍ନଟ କରିପାରିବେ, ଏ ବିଷୟରେ ବିଭିନ୍ନ ପ୍ରକାର ଉଦାହରଣ ଦେଇ ଏ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଚେଷ୍ଟା କରାଯାଇଥିଲା। ତ କିଡ଼ନୀ ଡିଜିଜ୍ର ମେନ୍ ଅସୁବିଧା ହେଉଛି, ଏହା ପ୍ରାରମ୍ଭିକ ଅବସ୍ଥାରେ ଯେତେବେଳେ ଖରାପ ହୁଏ, ଏହାକୁ ଚିହ୍ନଟ କରିବା ବହୁତ କଷ୍ଟ। କାରଣ ଭଗବାନ ଆମକୁ ଦୁଇଟା କିଡ଼ନୀ ଦେଇଛନ୍ତି। ଯଦି ଗୋଟେ କିଡ଼ନୀ ଆପଣଙ୍କର କୌଣସି କାରଣରୁ ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଗଲା ମଧ୍ୟ, ତଥାପି ଲୋକର ବଞ୍ଚିବାରେ କୌଣସି ଅସୁବିଧା ହୁଏ ନାହିଁ। କିନ୍ତୁ ଯଦି ଦୁଇଟି ଯାକ କିଡ଼ନୀ ଖରାପ ହେଲା, ତେବେ ଆମର ଧୀରେ ଧୀରେ ବିଭିନ୍ନ ସମସ୍ୟା ସବୁ ସୃଷ୍ଟି ହୁଏ। ତ ପ୍ରାରମ୍ଭିକ ଅବସ୍ଥାରେ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର କିଡ଼ନୀ ଦୁଇଟି ଯାକ 80% ଦୁଇଟି ଯାକ କିଡ଼ନୀ ଡ୍ୟାମେଜ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଲକ୍ଷଣ ପ୍ରକାଶ ପାଇବ ନାହିଁ। ଏବଂ ଯେତେବେଳେ ବି ଲକ୍ଷଣ ପ୍ରକାଶ ପାଇବ, ତାର ପ୍ରାରମ୍ଭିକ ଲକ୍ଷଣ ଗୁଡ଼ା ବହୁତ ସାଧାରଣ ଲକ୍ଷଣ, ଯେମିତି ଲୋକକୁ ଦୁର୍ବଳ ଲାଗିବ, ଭଲ ଲାଗିବନି, କାମ କରିବାକୁ ଇଚ୍ଛା ହେବନି କି ଭୋକ ଲାଗିବନି ଠିକ୍ରେ। ତ ଏଗୁଡ଼ିକ ଆମେ ବହୁତ ଟାଇମ୍ରେ ଆମ ସମସ୍ତଙ୍କର ମଝିରେ ମଝିରେ ହୁଏ, ଆମେ ତାକୁ ଏତେ ଗୁରୁତ୍ୱ ଦେଉନା, ଏସିଡ଼ିଟି ହେଇଥିବ, କାଲି କାମ କରିଥିଲି ଟିକେ ହାଲିଆ ଲାଗୁଛି। ତ ଏଇଗୁଡ଼ିକ ଆମେ ଯେହେତୁ ବେଶୀ ଗୁରୁତ୍ୱ ଦେଉନା, ତେଣୁ କୌଣସି ଲୋକ ଏଇ ଛୋଟ ଛୋଟ ଜିନିଷ ପାଇଁ ଡାକ୍ତରଙ୍କ ପାଖକୁ ଯାଆନ୍ତିନି। କିନ୍ତୁ କିଡ଼ନୀ ଡିଜିଜ୍ର ଯେଉଁ ଆଡ଼ଭାନ୍ସ ଲକ୍ଷଣ ଅଛି, ଯେତେବେଳେ କିଡ଼ନୀ ଡିଜିଜ୍ ବହୁତ ଅଧିକ ହେଇଯାଏ, ତାର ଯେଉଁ ମେନ୍ ଲକ୍ଷଣ ହେଉଛି କ'ଣ, ଦେହ ମୁହଁ ଫୁଲିଯିବା, ପରିସ୍ରା କମିଯିବା, ଧଇଁ ସଇଁ ଲାଗିବା, ବାନ୍ତି ହେବା, ଦେହ ହାତ କୁଣ୍ଡେଇ ହେବା, ପେଟରେ ଯନ୍ତ୍ରଣା ହେବା, ଏଗୁଡ଼ା ସବୁ ହେଉଛି ଆଡ଼ଭାନ୍ସ କିଡ଼ନୀ ଡିଜିଜ୍ର ଲକ୍ଷଣ। ତ ଏଗୁଡ଼ା ଯେତେବେଳେ ଲକ୍ଷଣ ପ୍ରକାଶ ପାଏ, ସେତେବେଳେ ଦେଖାହେଇଛି ପ୍ରାୟ ଲୋକଙ୍କର କିଡ଼ନୀ ବହୁତ ଅଧିକ ଖରାପ ହେଇଯାଇଥାଏ, ଯାହାକୁ କି ଆପଣ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିପାରିବେ ନାହିଁ। ତେଣୁ ପ୍ରାରମ୍ଭିକ ଅବସ୍ଥାରେ ଲକ୍ଷଣକୁ ନେଇକି କିଡ଼ନୀ ଡିଜିଜ୍କୁ ଚିହ୍ନଟ କରିବା ବହୁତ ଡିଫିକଲ୍ଟ। ତେଣୁ ସେଇଥିପାଇଁ ଆମେ ଆଜିକାଲି କହୁଛୁ ଯେ ଆପଣ ଲକ୍ଷଣ ପ୍ରକାଶ ପାଇବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ ନାହିଁ। ପ୍ରତ୍ୟେକ ଲୋକ ଯାହାର ବୟସ 25-30 ବର୍ଷରୁ ଅଧିକ, ସମସ୍ତେ ବର୍ଷକୁ ଥରେ ଥରେ ଆଟଲିଷ୍ଟ ହେଲ୍ଥ ଚେକଅପ୍ କରାଇ ନେବା ଉଚିତ। ଆପଣଙ୍କ ଘର ପାଖରେ ଯେଉଁଠି ବି ହସ୍ପିଟାଲ ଅଛି, ଆପଣ ଯାଇକି ବର୍ଷକୁ ଥରେ ଥରେ, ଆଜିକାଲି ମାନେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଏଇଟା 1500 2000 ଟଙ୍କାରେ ଆପଣ ଟୋଟାଲ ଖାଲି କିଡ଼ନୀ ନୁହଁ, ଆପଣଙ୍କ ଲିଭର, ହାର୍ଟ ସବୁ ଜିନିଷର ଚେକଅପ୍ କରିପାରିବେ। ତେଣୁ ବର୍ଷକୁ ଥରେ ଥରେ ଆପଣ ହେଲ୍ଥ ଚେକଅପ୍ କରାଇ ନେଲେ, ଯଦି ବି କିଛି ରୋଗ ଅଛି, ଖାଲି କିଡ଼ନୀ ଛଡ଼ା ଲିଭର ଡିଜିଜ୍, କିଛି କ୍ୟାନ୍ସର ଅଛି, ହାର୍ଟର କିଛି ପ୍ରୋବ୍ଲେମ୍ ଅଛି, ୟାକୁ ଆପଣ ଯଦି ପ୍ରାରମ୍ଭିକ ଅବସ୍ଥାରେ ଚିହ୍ନଟ କରିପାରିବେ, ତେବେ ଏହାର ନିରାକରଣ ସମ୍ଭବ ଏବଂ ଆପଣ ଏକ ସୁସ୍ଥ ଜୀବନଯାପନ କରିପାରିବେ। ତ କିଡ଼ନୀ ଡିଜିଜ୍ ଯଦି ପ୍ରାରମ୍ଭିକ ଅବସ୍ଥାରେ ଆମେ ୟାକୁ ଚିହ୍ନଟ କଲେ, ତେବେ ୟାକୁ କିଡ଼ନୀ ଥରେ ଆପଣଙ୍କର ଖରାପ ହେଲେ ଆପଣ ୟାକୁ ଭଲ କରିପାରିବେ ନାହିଁ। କିଡ଼ନୀ ଡିଜିଜ୍ର ଗୋଟେ ପ୍ରୋବ୍ଲେମ୍ ହେଲା, ଇଏ ଥରେ ଖରାପ ହେବା ଷ୍ଟାର୍ଟ ହେଲେ ସେ ଖରାପ ହେଇ ହେଇ ଚାଲିବ। ତ ଆମେ ଯେଉଁ ଟ୍ରିଟମେଣ୍ଟ କରୁ, ତାର ଉଦ୍ଦେଶ୍ୟ ହେଉଛି ତାର ଯେଉଁ ପ୍ରୋଗ୍ରେସନ୍ ହୁଏ ତାକୁ ସ୍ଲୋ ଡାଉନ୍ କରିବେ। ସପୋଜ ଯଦି ଆପଣଙ୍କର ବିନା ଟ୍ରିଟମେଣ୍ଟରେ କିଡ଼ନୀଟା 5 ବର୍ଷରେ ଖରାପ ହେବା କଥା, ଯଦି ଆପଣ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ଡାକ୍ତରଙ୍କ ପରାମର୍ଶ ରହୁଛନ୍ତି, ଆପଣ ସେଇଟାକୁ ହୁଏତ 15 ବର୍ଷ 20 ବର୍ଷ ଚଲେଇ ଦେଇପାରିବେ। ତେଣୁ ସେଥିରେ କ'ଣ ଆପଣଙ୍କ ଡାଇବେଟିସ୍କୁ, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଖାଦ୍ୟରେ ଆମେ ୟୁଜୁଆଲି ପୁଷ୍ଟିସାର ଜାତୀୟ ଖାଦ୍ୟ, କ'ଣ ଆମିଷ, କ୍ଷୀର ଜାତୀୟ ଛେନା, ପନିର, ଡାଲି ଜାତୀୟ ଦ୍ରବ୍ୟ, ପେନ୍ କିଲର, ବିଭିନ୍ନ ପ୍ରକାର ଆମର ଅଛି ଯେଉଁ ମିଲ୍ ମେକର, ଯେଉଁଗୁଡ଼ା ସବୁ ପୁଷ୍ଟିସାର ବେଶୀ ଅଛି, ସେ ଖାଦ୍ୟ କମ୍ କରିବାକୁ କହିଥାଉ। ପାଣି ବେଶୀ ପିଇବାକୁ ମନା କରାଇଥାଏ। ଯଦି ଅନ୍ୟ କୌଣସି ରୋଗ ଥାଏ, ଡାଇବେଟିସ୍, ବ୍ଲଡ଼ ପ୍ରେସର, ତାକୁ ଆମକୁ କଣ୍ଟ୍ରୋଲ ରଖିବାକୁ ପଡ଼େ ଏବଂ ନିୟମିତ ବ୍ୟବଧାନରେ ଆପଣ ଆସି ଡାକ୍ତରଙ୍କୁ ଦେଖିବାକୁ ପଡ଼େ। ସେମିତି କଲେ ଆପଣ ଲମ୍ବା ଟାଇମ୍ ଧରିକି ନିଜ ରୋଗକୁ ନିୟନ୍ତ୍ରଣରେ ରଖିପାରିବେ।
କାହିଁକି କିଡ଼ନୀ ରୋଗ ହୋଇଥାଏ? କାହିଁକି?
ଆକ୍ଚୁଆଲି କିଡ଼ନୀ ଡିଜିଜ୍ର ବହୁତ ଗୁଡ଼ିଏ କାରଣ ଅଛି। ଆମ ଦେଶରେ କିଡ଼ନୀ ଡିଜିଜ୍ର ମେନ୍ କାରଣ ହେଉଛି ଡାଇବେଟିସ୍। ଆମର ଯେତିକି ଲୋକଙ୍କର କିଡ଼ନୀ ଡିଜିଜ୍ ଅଛି, 60% ଲୋକଙ୍କର କାରଣ ହେଉଛି ଡାଇବେଟିସ୍। ବାକି ତାପରେ ନେକ୍ସଟ କାରଣ ହେଉଛି ବ୍ଲଡ଼ ପ୍ରେସର, ତାପରେ ହେଉଛି ମେଦବହୁଳତା। ଏବଂ ବହୁତ ପେସେଣ୍ଟ ଆମ ପାଖକୁ ଆସୁଛନ୍ତି ଯେଉଁମାନେ ଲମ୍ବା ଟାଇମ୍ ଧରିକି ପେନ୍ କିଲର ଖାଇକି କିଡ଼ନୀ ଖରାପ କରୁଛନ୍ତି। କାହାର ଅଣ୍ଟା ବ୍ୟଥା ହେଉଛି, କାହାର ଆଣ୍ଠୁ ବ୍ୟଥା ହେଉଛି, ଆପଣ ଡାକ୍ତରଙ୍କୁ ନ ଦେଖେଇକି ଆମ ଲୋକାଲ ଡାକ୍ତରଖାନା ନେଇକି ଆପଣ ବର୍ଷ ବର୍ଷ ଧରିକି ମେଡ଼ିସିନ ସେ ଖାଇ ଚାଲିଲେ ଯଦି, ସେଗୁଡ଼ିକ ମଧ୍ୟ କିଡ଼ନୀ ଖରାପ କରିବାର ବହୁତ ପ୍ରମୁଖ କାରଣ ହେଇଥାଏ। ତେଣୁ ଡାଇବେଟିସ୍, ବ୍ଲଡ଼ ପ୍ରେସର, ମେଦବହୁଳତା ଏବଂ ଲମ୍ବା ଟାଇମ୍ ଧରିକି ପେନ୍ କିଲର ମେଡ଼ିସିନ ଖାଇବା କିଡ଼ନୀ ଖରାପ ହେବାର ପ୍ରମୁଖ କାରଣ।
ଓଡ଼ିଶାର ସ୍ଥିତି କେମିତି ରହିଛି?
ଓଡ଼ିଶାର ସ୍ଥିତି ବହୁତ ଖରାପ ଅଛି। ମୁଁ ଏବେ ସେଇ କଥା କହୁଥିଲି। ମୁଁ ଓଡ଼ିଶାକୁ ଯେତେବେଳେ ଆସିଲି ଆଜିକୁ 15 ବର୍ଷ ତଳେ, ସେତେବେଳେ ଓଡ଼ିଶାରେ ଯେତିକି ଆମେ କିଡ଼ନୀ ଡିଜିଜ୍ ଦେଖୁଥିଲୁ, ଏବେ କିଡ଼ନୀ ଡିଜିଜ୍ ବହୁତ ଅଧିକ। ଏବଂ ବର୍ତ୍ତମାନ ଯଦି ପରସେଣ୍ଟେଜ ଦେଖିବା, ଆମେ ଯେତିକି ରୋଗୀ ଦେଖୁଛୁ, ନର୍ମାଲ ରୋଗୀ ପାଖାପାଖି 15 ଟୁ 20% ରୋଗୀଙ୍କର କିଡ଼ନୀ ଡିଜିଜ୍ ଅଛି। ଏବଂ ଆଗରୁ ଯେଉଁ ଟିପିକାଲ ସବୁ ପକେଟ୍ ଥିଲା ବଡ଼ମ୍ବା, ନରସିଂହପୁର, ତାକୁ ଛାଡ଼ିକି ଏବେ ସବୁ ନୂଆ ନୂଆ ପକେଟ୍ ଆସିଲାଣି। ଢେଙ୍କାନାଳ ହେଉଛି ଗୋଟେ ବର୍ତ୍ତମାନ କିଡ଼ନୀ ଡିଜିଜ୍ର ସବୁଠୁ ବଡ଼ ହଟସ୍ପଟ୍ ହେଉଛି ଢେଙ୍କାନାଳ। ଢେଙ୍କାନାଳର ବ୍ରାହ୍ମଣୀ ନଦୀର କୂଳେ କୂଳେ ଯେତିକି ସବୁ ଏରିଆ ଅଛି, ସେଠିରେ କିଡ଼ନୀ ଡିଜିଜ୍ ଅଲମୋଷ୍ଟ 50% ଲୋକଙ୍କର ଅଛି। ତ ବର୍ତ୍ତମାନ କିଛି କିଛି ଏରିଆରେ ମେନଲି ଆମେ ଭାବୁଛୁ ସେଇଟା ବୋଧେ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ଯୋଗୁଁ ହେଉଛି, କାରଣ ଗ୍ରାଉଣ୍ଡ ୱାଟର ସେତେବେଳେ ବି ସେଇ ପାଣି ପିଉଥିଲେ ସେମାନେ। ଏବେ ତ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ପାଇଁ ହଉ, ଲାଇଫ୍ ଷ୍ଟାଇଲ୍ ମଡ଼ିଫିକେସନ୍ ପାଇଁ ହଉ, ବର୍ତ୍ତମାନ କିଛି କିଛି ଏରିଆରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏବଂ ଯଦି ପୁରା ଆମ ରାଜ୍ୟକୁ ଦେଖିବେ, ଆଗ ଅପେକ୍ଷା ବହୁତ ଅଧିକ କିଡ଼ନୀ ରୋଗୀ ଅଛନ୍ତି।
ମାନେ କୋଉ ବେଲ୍ଟରେ ବେଶୀ କିଡ଼ନୀ ରୋଗୀ ବେଶୀ?
ସ୍ପେସିଫିକାଲି ଯେମିତି କହିଲି, ବଡ଼ମ୍ବା, ନରସିଂହପୁର, କଟକ ଡିଷ୍ଟ୍ରିକ୍ଟର, ଢେଙ୍କାନାଳ ଏବଂ ପଶ୍ଚିମ ଓଡ଼ିଶାର କିଛି ଏରିଆ ଅଛି ଯେଉଁଠି କିଡ଼ନୀ ଡିଜିଜ୍ ବହୁତ ଦ୍ରୁତ ଗତିରେ।
ଦେଶର ଓଡ଼ିଶାର ସ୍ଥିତି କେମିତି ଅଛି?
ଦେଶରେ ଓଡ଼ିଶାର ସ୍ଥିତି ବହୁତ ଭଲ ନାହିଁ। ଦେଶରେ ଯେମିତି ଆମେ ଦେଖୁଥିଲୁ ନର୍ଥ ଇଣ୍ଡିଆ ଟିକେ ବେଶୀ ଖରାପ ଅଛି, ବର୍ତ୍ତମାନ କୋଷ୍ଟାଲ ଏରିଆ ଭିତରେ ଓଡ଼ିଶା ମଧ୍ୟ ଗୋଟେ ବହୁତ ବଡ଼ ହଟସ୍ପଟ୍। ତେଣୁ ଅନ୍ୟ ଏରିଆ ଅପେକ୍ଷା ଆମ ରାଜ୍ୟର ଲୋକମାନଙ୍କୁ ବହୁତ ଅଧିକ ସଚେତନ ହେବା ଉଚିତ କି କିଡ଼ନୀ ଡିଜିଜ୍ରୁ ଆପଣ କେମିତି ନିଜକୁ ରକ୍ଷା କରିପାରିବେ।
କିଡ଼ନୀ ରୋଗର ଲକ୍ଷଣ ହିଁ ସବୁଠୁ ବଡ଼ କ୍ୱେଶ୍ଚିନ୍, ସବୁଠୁ ବଡ଼ ଡର ଏ ବିଷୟରେ କି କିଡ଼ନୀ ରୋଗ ଏତେ ବଡ଼ ମହାମାରୀ ହେଇକି କାହିଁକି ଆସିଛି ଆମ ଦେଶରେ, ଆମ ରାଜ୍ୟରେ। କି ଅର୍ଲି ଷ୍ଟେଜ୍ରେ କିଡ଼ନୀ ରୋଗରେ ଆଗରୁ ଆମେ ଜାଣିଥିଲେ କି ଗୋଡ଼ ଫୁଲେ, ବ୍ଲଡ଼ ପ୍ରେସର ଆସିଯାଏ, ପେସେଣ୍ଟ ଦୁର୍ବଳ ହେଇଯାଏ, ସବୁ ଲେଟ୍ ସିମ୍ପଟମ୍। ଅର୍ଲି ଷ୍ଟେଜ୍ରେ କିଡ଼ନୀ ରୋଗର ଲକ୍ଷଣ ହିଁ ନାହିଁ, କିମ୍ବା ଯେଉଁ ଲକ୍ଷଣ ଅଛି ସେଟା ପେସେଣ୍ଟ ଜାଣିପାରିବ ନାହିଁ ସେଟା କିଡ଼ନୀ ରୋଗ ଯୋଗୁଁ ହେଉଛି। ଆଟଲିଷ୍ଟ 50% ଗୋଟେ କିଡ଼ନୀ ପୁରା ନଷ୍ଟ ହେବା ପର୍ଯ୍ୟନ୍ତ କୌଣସି ସିମ୍ପଟମ୍ ଥାଏ ନାହିଁ, କୌଣସି ସିମ୍ପଟମ୍ ଥାଏ ନାହିଁ। ତାପରର ଯେଉଁ ସିମ୍ପଟମ୍ ଅଛି ସେଗୁଡ଼ା କି ଟିକେ ଅଧିକା କାମ କରିଲେ ଧଉଁସ ଲାଗିବା, ଦୁର୍ବଳ ଲାଗିବା, ୱେଟ୍ ଲସ୍ ହେବା, କୁଣ୍ଡେଇ ହେବା ଗୋଟେ ଲେଟ୍ ଲକ୍ଷଣ, ସ୍କିନ୍ କଲର୍ ଚେଞ୍ଜ ହେବା, ପ୍ରକ୍ସିମାଲ୍ ୱିକନେସ୍ ମାନେ ମସଲ୍ ୱିକ୍ ହେଇଗଲା, ବସିକି ଉଠିବାକୁ କଷ୍ଟ ହେଲା, ଏଗୁଡ଼ା ବହୁତ ଲେଟ୍ ସିମ୍ପଟମ୍। ଇଭେନ୍ ଏଇଗୁଡ଼ା ଯୋଗୁଁ, ଏଇ ଯେଉଁ ସିମ୍ପଟମ୍ ହେଉଛି, ଏଗୁଡ଼ା ବି କିଡ଼ନୀ ଯୋଗୁଁ ହେଉଛି ତ ଜଣାପଡ଼ୁନି, ଏଗୁଡ଼ା କ'ଣ ପାଇଁ ହେଉଛି ଜଣାପଡ଼ୁନି। ତ ପେସେଣ୍ଟ ଜାଣିପାରିବ ନାହିଁ କି ତାକୁ କିଡ଼ନୀ ରୋଗ ଅଛି ଯଦି ସେ ଟେଷ୍ଟ ନ କଲା। ହଁ, କିଛି ଲୋକଙ୍କୁ ଡାଇବେଟିସ୍ ଆଗରୁ ଅଛି, ବ୍ଲଡ଼ ପ୍ରେସର ଆଗରୁ ଅଛି, ସେ ଡାଉଟ୍ କରିପାରେ କି ମୋର କିଡ଼ନୀ ରୋଗ ଥାଇପାରେ, ତ ସେ ଚେକଅପ୍ କରିବ। କିଡ଼ନୀ ରୋଗର ସିମ୍ପଟମ୍ ଆପିୟର କଲା ବେଳକୁ ଆଟଲିଷ୍ଟ 85% ଦୁଇ କିଡ଼ନୀ ଡ୍ୟାମେଜ୍ ହେଇସାରିଥାଏ। ତେଣୁ ଏତେ ଲେଟ୍ରେ ଯଦି ସିମ୍ପଟମ୍ ଆସିଲା, ଏତେ ଲେଟ୍ରେ ଯଦି ଜଣେ ହସ୍ପିଟାଲକୁ ବି ଆସିଲା, ଡିଜିଜ୍ ୟୁଜୁଆଲି ଇରିଭର୍ସିବଲ୍ ଥାଏ, କ୍ରନିକ୍ କିଡ଼ନୀ ଡିଜିଜ୍ ହେଇସାରିଥାଏ। ତ ସିମ୍ପଟମ୍କୁ ଅପେକ୍ଷା କରିକି ଆମେ ଡିଜିଜ୍ର ଡାଇଗ୍ନୋସିସ୍ କରିବା ସେଟା ଲକ୍ଷ୍ୟ ହିଁ ନୁହେଁ। ଆଜିର ଯେଉଁ ଏ ମିଟିଂର ଲକ୍ଷ୍ୟ ଥିଲା କି ତା ଆଗରୁ କେମିତି ଡିଟେକ୍ଟ କରାଯିବ। ବହୁତ ଛୋଟ ଛୋଟ ଟେଷ୍ଟ ଅଛି ଯେଉଁଟା ହେବା ଦରକାର, ସମସ୍ତଙ୍କର ହେବା ଦରକାର। ବିଶେଷ କରି ଯେଉଁ ଯେଉଁ ସ୍ଥାନ, ଯେଉଁ ଯେଉଁ ଜାଗାରେ କିଡ଼ନୀ ରୋଗ ଏତେ ପ୍ରିଭାଲେଣ୍ଟ ଅଛି, ସେ ଜାଗାରେ ସମସ୍ତେ ଛୁଆ, ଆବାଳ, ବୃଦ୍ଧ, ବନିତା ସମସ୍ତେ ଟେଷ୍ଟ କରିବା କଥା। ଆଉ ଟେଷ୍ଟ ଜେନେରାଲ ଚେକଅପ୍ ଥାଏ, ବହୁତ କମ୍ ଟେଷ୍ଟରେ ହୁଏ, ସବୁ ଜାଗାରେ ଆଭେଲେବଲ୍ ଥାଏ। ଅର୍ଲି ଡିଟେକ୍ସନ୍ ହିଁ ଗୋଟିଏ ଗୋଟିଏ ରାସ୍ତା ଯେଉଁଥିରେ କିଡ଼ନୀର ରୋଗକୁ ଅଟକେଇ ହେବ, ରିଭର୍ସ କରିହେବ କିମ୍ବା ସ୍ଲୋ କରିହେବ। ଲେଟ୍ ହେଇଗଲେ ଟ୍ରିଟମେଣ୍ଟ କରିବା ୟାକୁ ବହୁତ କଷ୍ଟ। ତାକୁ ରିପ୍ଲେସ୍ କରାଯାଏ, ତାକୁ ରିପ୍ଲେସ୍ କରାଯାଏ, ତାକୁ ଟ୍ରିଟ୍ କରାଯାଏ ନାହିଁ। ତାକୁ ରିପ୍ଲେସ୍ କରାଯାଏ ବାଇ ଡାୟାଲିସିସ୍ ଅର୍ ଟ୍ରାନ୍ସପ୍ଲାଣ୍ଟେସନ୍।
ଶୁଭ ଅପରାହ୍ନ ବନ୍ଧୁଗଣ। ଆଜିର ଏ କାର୍ଯ୍ୟକ୍ରମ ଆଜି ସକାଳୁ ଆରମ୍ଭ ହୋଇଥିଲା। ଏହା ବିଶେଷ କରି ଆମର ପ୍ରେସ୍ ଆଉ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ତାଙ୍କ ଭିତରେ କିଡ଼ନୀ ଯେଉଁଟା ବର୍ତ୍ତମାନ ସ୍ୱାସ୍ଥ୍ୟଜନିତ ଗୋଟେ ବହୁତ ଜଟିଳ ସମସ୍ୟା ରୂପେ ପୁରା ସମାଜ ସାମ୍ନାରେ ଉଭା ହେଇଛି, ସେଇ ଦିଗରେ ଆମେ ଆପଣମାନଙ୍କୁ, ଯେହେତୁ ଆପଣମାନେ ସମାଜର ଆଉ ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କର ସ୍ୱାସ୍ଥ୍ୟ ଆମର ଅଲସୋ, ଆମମାନଙ୍କର ବି ସେଇଟା ହେଉଛି ଗୋଟେ ଦାୟିତ୍ୱ। ସେଥିପାଇଁ ଆଜି ସକାଳ 8ଟାରୁ ଆମେ ଏଇ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ ଆମେ health screening specifically with regard to your kidney health, ସେଇଟା ପାଇଁ ଆମେ ଆଜି ହେଲ୍ଥ ସ୍କ୍ରିନିଂ କରିଥିଲୁ 8ଟା ବେଳେ। ଆମର ଯେତିକି Press Club of Odisha associated members ଆଉ ସାମ୍ବାଦିକମାନଙ୍କ ପାଇଁ ଏଇ ସ୍କ୍ରିନିଂଟା ଉଦ୍ଦିଷ୍ଟ ଥିଲା। ଆଉ ତାପରେ ସେଇଟା ସମାପନ ହେଲା ପରେ ଏବେ ଆମେ ହେଲ୍ଥ ଟକ୍, ଯେଉଁଥିରେ ଆମର ବହୁତ ଅଭିଜ୍ଞ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଆଉ ନେଫ୍ରୋଲୋଜିଷ୍ଟ ଆଉ ୟୁରୋଲୋଜିଷ୍ଟ ଡାକ୍ତର ବନ୍ଧୁମାନେ ଅଛନ୍ତି, ସେମାନେ ତାଙ୍କର ବକ୍ତବ୍ୟ ରଖିଲେ ଆଉ ଆପଣମାନଙ୍କର ପ୍ରଶ୍ନ, ଯେଉଁଟା ଆପଣମାନଙ୍କ ପାଇଁ ସ୍ପେସିଫିକାଲି ଉଦ୍ଦିଷ୍ଟ, ଆପଣମାନଙ୍କର ସ୍ୱାସ୍ଥ୍ୟ ଏବଂ ସେଇଥିରେ କିଡ଼ନୀର କେଉଁ କେଉଁ ପ୍ରକାର, କିଡ଼ନୀ ରୋଗର କେଉଁ କେଉଁ ପ୍ରକାର what you ସେ ଭ୍ୟାରିଏବଲ୍ସ ଅଛି, ଯେମିତି ଆମେ କହିଲେ ଆପଣଙ୍କ ଜୀବନଚର୍ଯ୍ୟା, ପାଣି, ଖାଇବା ପିଇବା ଏସବୁ। ତ ସେସବୁ ଦୃଷ୍ଟି ରଖି ଆପଣମାନଙ୍କୁ ସିଏ ସଚେତନ କଲେ ଏବଂ ତା ଆପଣମାନଙ୍କ ଦ୍ୱାରା ପୁରା ସମାଜକୁ ବି ଆମେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ କି ଖାଲି ଚିକିତ୍ସା କିମ୍ବା ଟ୍ରିଟମେଣ୍ଟ କିମ୍ବା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଉଦ୍ଦିଷ୍ଟ ଆମର ଏଇ ପ୍ରୋଗ୍ରାମ ନୁହେଁ। ଆମେ ଚାହୁଁ କି ଆଜ୍ ଏ ଲାର୍ଜ ସ୍କେଲ୍ ଆମର ଯେଉଁ population, they should be very very educated with regard to the kidney ailments, its contributing factors, the risk factors and how we can modify them. ଆମେ ତାକୁ କେମିତି ଚେଞ୍ଜ କରିପାରିବା, ସୋ that ଆମେ ଏଇ ରୋଗ ଯେମିତି ସମାଜରୁ ଏଇ ରୋଗର ଯେଉଁ ମାତ୍ରା ଧୀରେ ଧୀରେ ବଢ଼ି ଚାଲିଛି, incidences and prevalence, that would be controlled. Thank you.